ଇଏ ବାହା ହେବେ ଅଲଗା ଧର୍ମରେ, କିନ୍ତୁ ହିନ୍ଦୁ ଧର୍ମକୁ ବି ଛାଡ଼ିବେ ନାହିଁ। ଆରେ, ତମେ ଯେତେବେଳେ ବାହା ହେଲ, ଯେତେବେଳେ ତମର ବାହାଘରଟା ହେଲା, ତମେ କ'ଣ ଜାଣିନଥିଲ ତମେ ଗୋଟେ ଖ୍ରୀଷ୍ଟିଆନ ଘରର ବୋହୂ ହବ ବୋଲି? ତାହେଲେ ଏବେ ଏତେ ରଙ୍ଗ ଦେଖିବା କିଛି ଦରକାର ନାହିଁ ତ। ଆରେ, ତମର ଯଦି ସିନ୍ଦୁର ଟିକିଲି ଅଳତା କଥା ଏତେ ମନେ ପଡୁଛି, ତାହେଲେ ତମେ ଯେତେବେଳେ ବାହା ହେଲ ସେତେବେଳେ ଗୋଟେ ହିନ୍ଦୁ ପୁଅ ଦେଖିକି ବାହା ହେଇଥାନ୍ତ, ଗୋଟେ ହିନ୍ଦୁ ପୁଅ ଖୋଜିକି ବାହା ହେଇଥାନ୍ତ। କିନ୍ତୁ ନା, ତମର ତ ସେତେବେଳେ ଗଲୁ ହଉଥିଲା ନା, ପ୍ରେମ କରିବାର ଗଲୁ, ଭଲ ପାଇବାର ଗଲୁ। ଭାଇ, ମାର୍କେଟରୁ ଗୋଟାଏ ନିଶା ଯାଇଛି ନା ନାହିଁ, ଆଉ ଗୋଟାଏ ନିଶା ଆସିକି ହାଜର। ତମମାନେ ସେଇଟାକୁ ମଦର ନିଶା କହିପାରିବ, ନହେଲେ ତମମାନେ ସେଇଟାକୁ ପଇସାର ନିଶା କହିପାରିବ। ଭାଇ, ଆଜିର ଭିଡ଼ିଓରେ ଆମେମାନେ ଟିକେ କଥା ହେବା ଆମ ଓଲିଉଡର ଆଗ ଧାଡ଼ିର ସିଙ୍ଗର ହ୍ୟୁମାନ ସାଗର ଆଉ ତାଙ୍କର ଏକମାତ୍ର ଧର୍ମପତ୍ନୀ ଶ୍ରିୟା ମ୍ୟାଡ଼ାମଙ୍କ ବିଷୟରେ। ମାନେ ଭାଇ, ସ୍ୱାମୀ କହୁଛି ସ୍ତ୍ରୀର ପ୍ରକୃତି ଖରାପ, ସ୍ତ୍ରୀ କହୁଛି ସ୍ୱାମୀର ପ୍ରକୃତି ଖରାପ। ମାନେ ଏଇଭଳିଆ ବାଦ ବିବାଦକୁ ନେଇକି ଲାଷ୍ଟ 2 ଦିନ 3 ଦିନ ହେଲାଣି ପୁରା ନ୍ୟୁଜ୍ ଚ୍ୟାନେଲ ଆଉ ୟୁଟ୍ୟୁବ ଖାଲି ପଡ଼ୁଛି ଆଉ ଉଠୁଛି। ମାନେ କେହି ଜାଣିନାହାନ୍ତି ଯେ କିଏ ଠିକ୍, କିଏ ଭୁଲ, କିଏ ସତ କହୁଛି, କିଏ ମିଛ କହୁଛି। କିନ୍ତୁ ଆମ ଓଡ଼ିଆରେ ଗୋଟେ ଢଗ ନାହିଁ ଯେ ଗୋଟାଏ ହାତରେ ତାଳି ବାଜେ ନାହିଁ? ଆଉ ଗୋଟେ ଢଗ କ'ଣ ଅଛି କହିଲ, ଯେ ନିଆଁ ନଥିଲେ ଧୂଆଁ ଉଠେ ନାହିଁ। ଆଉ ଏଠି ତାଳିଟା ବାଜିଛି ମାନେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି, 100% ସିଓର। କିନ୍ତୁ ତାଙ୍କ ଭିତରେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ମାନେ ଆମେ ବି ଜାଣିନୁ। କିନ୍ତୁ ଆଜି ଆମର ଏଇ ଭିଡ଼ିଓରେ ଆମେ ଟିକେ ସେଇ ବିଷୟରେ ଡିସ୍କସନ୍ କରିକି ଜାଣିବାକୁ ଚେଷ୍ଟା କରିବା ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଭାଇ, ପଏଣ୍ଟ ନମ୍ବର 1, ଶ୍ରିୟା ମ୍ୟାଡ଼ାମଙ୍କର ବାପା କହିଲେ କ'ଣ ନା ହ୍ୟୁମାନ ସାଗର ଡ୍ରିଙ୍କ କରିକି ମରାମରି କରନ୍ତି।
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା।
କିନ୍ତୁ ହ୍ୟୁମାନ ସାଗରଙ୍କର ମା କ'ଣ କହିଲେ ନା ପୁଅ ମଦ ପିଏନି।
ହ୍ୟୁମାନ ମଦ ପିଏ ନାହିଁ, ହ୍ୟୁମାନ ମଦ ପିଏ ନାହିଁ।
ତାହେଲେ ଏଠି ସତ କିଏ କହୁଛି କେମିତି ଜାଣିବା? ନା ଗୋଟେ କାମ କରିବା, ହ୍ୟୁମାନ ସାଗରଙ୍କର ବ୍ଲଡ ଟେଷ୍ଟ କରାଯାଉ, ଦେଖିବା ସେଥିରେ ତାଙ୍କର ଆଲକୋହଲର କ୍ୱାଣ୍ଟିଟି କେତେ ଅଛି। ତାପରେ ତ ବାସ୍, ଆଉ କ'ଣ, ପୁରା ଦୁଧ କା ଦୁଧ ଆଉ ପାନି କା ପାନି, ପୁରା କ୍ଲିଅର ହେଲା କି ନାହିଁ? ଆଚ୍ଛା, ମାର କହିବା ଅନୁସାରେ ପୁଅ ମଦ ପିଏ ନାହିଁ, ତାହେଲେ ମଦ କିଏ ପିଏ?
ଆରେ, ଶ୍ରିୟା ମଦ ପିଏ।
କ'ଣ?
ଆରେ, ଶ୍ରିୟା ମଦ ପିଏ। ହଁ, ଶ୍ରିୟା ମଦ ପିଏ।
ଶ୍ରିୟା ମଦ ପିଏ? ତା ମାନେ କ'ଣ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମଦୁଆ? ଆଚ୍ଛା, ତାହେଲେ ଗୋଟେ କାମ କଲେ ହବ, ଏ ଜଣଙ୍କର ବ୍ଲଡ ଟେଷ୍ଟ ନ କରିକି ଦି ଜଣଙ୍କର ବ୍ଲଡ ଟେଷ୍ଟ କଲେ ହବ। ତାହେଲେ ଜଣା ପଡ଼ିବ ଯେ ଅସଲି ମଦୁଆଟା କିଏ।
ହ୍ୟୁମାନ ମଦ ପିଏ ନାହିଁ। ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରିୟା ମଦ ପିଅନ୍ତି ସାର୍।
କ'ଣ, ଶାଶୁ, ଶ୍ୱଶୁର, ଶଳା, ଡ୍ରାଇଭର ସବୁ ମିଶିକି ମଦ ପିଆନ୍ତି? ଏ ନା ଭାଇ, ଏ କଥାଟା କିନ୍ତୁ ଟିକେ ହଜମ ହେଲା ନାହିଁ। ମାନେ ଭାଇ, ବିଶ୍ୱାସ କର, ମୁଁ ଆଜି ଯାଏ କୋଉଠି ଶୁଣି ନାହିଁ କି ଦେଖି ନାହିଁ ଯେ ଶାଶୁ ଶ୍ୱଶୁର ମିଶିକି ଜୋଇଁକି ଜବରଦସ୍ତି ମଦ ପିଆଇବେ। ଖାଲି ସେତିକି ନୁହଁ, ମାନେ ଡ୍ରାଇଭର ବି ମିଶିକି ତାଙ୍କ ସହିତ ସିଏ ବି ଜୋଇଁକି ଜବରଦସ୍ତି ମଦ ପିଆଇବ। ଭାଇ, ଏଇଟା ଟିକେ ଗାଢ଼ା ହେଇଗଲା, ତମକୁ ଲାଗୁନି ଟିକେ ପବନଟା ବେଶୀ ହେଲା ଭଳିଆ?
ହଁ, ମୁଁ ପୁରା ସାକ୍ଷୀ ରଖିଛି, ପ୍ରମାଣପତ୍ର ପ୍ରୁଫ୍ ମୋ ପାଖରେ ଅଛି।
ଯଦି ତମ ପାଖରେ ସାକ୍ଷୀ ପ୍ରମାଣ ଅଛି, ତାହେଲେ ପୋଲିସକୁ ସେ ପ୍ରମାଣଟା ଦିଅ, ସବୁ କ୍ଲିୟର ହେଇଯିବ। ଭାଇ, ଇଏ ହେଲେ ଶ୍ରିୟାର ଓକିଲ। ତାଙ୍କ କହିବା ଅନୁସାରେ ଯେ ହ୍ୟୁମାନ ସାଗର ମା କହିଲେ କ'ଣ ନା ତାଙ୍କ ପୁଅ ମାନେ ହ୍ୟୁମାନ ସାଗର 50ଟା ବାହା ହବ।
ହ୍ୟୁମାନ ଏବଂ ତାଙ୍କ ମା ସେ ଚାହୁଁନାହାନ୍ତି। ସେ କହୁଛନ୍ତି ଯେ ଆମ ପୁଅ 50ଟା ସ୍ତ୍ରୀ ରଖିବ, ମଦ ଖାଇକି ଗଡ଼ିବ।
କିନ୍ତୁ ହ୍ୟୁମାନ ସାଗର ମା ଆକ୍ଚୁଆଲି କ'ଣ କହିଲେ ସେଇଟା ଟିକେ ଶୁଣ।
ତାର ଅଲଗା ଝିଅ ସହିତ ସମ୍ପର୍କ ଅଛି, ମୁଁ ଏଟା ଜାଣିନି। ମୁଁ ଯଦି ଜାଣିଥାନ୍ତି, ମାରି ମାରି ତା ଗାଲ ଫଟେଇ ଦେବି।
ଖାଲି ସେତିକି ନୁହଁ, ଆହୁରି କ'ଣ କହିଲେ ସେଇଟା ପୁରାଟା ଶୁଣ ଆଗ।
ଆଉ ମୁଁ ଏମିତି ଜାଣିଛି ଗୋଟେ ଜିନିଷ, ତା ଶାଶୁର ଗୋଟେ ପୁଅ ସହିତ ଏଫଆଇଆର ଅଛି, ମୁଁ ସେଟା ଦେଖିଛି।
ଭାଇ, ଆମେ ଏଠି ହ୍ୟୁମାନ ସାଗରଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କଥା ହଉଥିଲେ, ଦେଖିଲା ବେଳକୁ କଥା କ'ଣ ବାହାରିଲାଣି ନା ଶ୍ରିୟା ମ୍ୟାଡ଼ାମଙ୍କର ମାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି ଗୋଟେ ପୁଅ ସହିତ। ହେ ଭାଇ, ମାନେ ମୁଁ ଏଠି କ'ଣ କହିବି କିଛି ଜାଣିପାରୁନାହିଁ। କିନ୍ତୁ ଖାଲି ଏତିକି କହିବି ଯେ ବୁଢ଼ୀ ବୟସେ ଝାଲା ମାଲା ପୁରା ମଧୁବାଲା।
ତା ଶାଶୁର ଗୋଟେ ପୁଅ ସହିତ ଏଫଆଇଆର ଅଛି, ମୁଁ ସେଟା ଦେଖିଛି।
ଆରେ, ତମେ ଯଦି ଦେଖିଛ ତାହେଲେ ତାର ପ୍ରମାଣଟା ଦେଇଦିଅ, ମ୍ୟାଟରଟା ପୁରା କ୍ଲିୟର ହେଇଯିବ, କେସ୍ଟା ପୁରା କ୍ଲୋଜ ହେଇଯିବ।
ଡାଉରି ଡିମାଣ୍ଡ କରିକି ନିର୍ଯାତନା ଦିଆହେଇଛି।
ଭାଇ, ବାହାଘରର 7-8 ବର୍ଷ ପରେ ଜଣେ ଯୌତୁକ ନିର୍ଯାତନା ଦବ, ଏ କଥାଟା କାହିଁ ଟିକେ ହଜମ ହଉନାହିଁ। ମାନେ ଗୋଟେ ଛୋଟିଆ ହିସାବ କର ଯେ ଯୋଉ ଲୋକ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ ଅତି କମରେ ଲକ୍ଷେ ଟଙ୍କା ନେଉଥିବ, ସିଏ ଯିବ ଯୌତୁକ ନିର୍ଯାତନା ଦେବା ପାଇଁ? ମାନେ ସେ ଷ୍ଟେଜ୍ ପ୍ରୋଗ୍ରାମ ବି ଛାଡ଼, ମାନେ ହ୍ୟୁମାନ ସାଗର ଗୋଟେ ଗୀତ ଗାଇବା ପାଇଁ ଅତି କମରେ 10ରୁ 15 ହଜାର ଟଙ୍କା ନେଉଥିବେ। ମାନେ ଯଦି ମାସକରେ ସେ 8ଟା ଗୀତ ଗାଇଲେ, ତାହେଲେ ମାସକୁ ଆଉ ଏକ୍ସଟ୍ରା ଲକ୍ଷେ ଟଙ୍କା ଇନକମ୍ ହେଇଗଲା ଥୁଆ। ମାନେ ମାସକରେ 2 ଲକ୍ଷ ଟଙ୍କା ହେଲା ଇନକମ୍। ଧର ଆମେ 50% ଡିସକାଉଣ୍ଟ ଦେଇଦେବା, ଆମେ ଖାଲି କନସିଡର ଏତିକି କରିବା ଯେ ତାଙ୍କର ମାସକୁ ଇନକମ୍ ହେଲା, ମାସକୁ ରୋଜଗାର ହେଲା ଲକ୍ଷେ ଟଙ୍କା। ତାମାନେ ଯେଉଁ 7 ବର୍ଷରେ ବା 8 ବର୍ଷରେ ସିଏ ଅତି କମରେ 80ରୁ 85 ଲକ୍ଷ ଟଙ୍କା ଇନକମ୍ କରିଥିବେ। ତାମାନେ ଯିଏ 80-85 ଲକ୍ଷ ଟଙ୍କା ଇନକମ୍ କରିଛି, ସିଏ ବାହାଘରର 7 ବର୍ଷ ପରେ 5 ଲକ୍ଷ ଟଙ୍କା ପାଇଁ ଯୌତୁକ ନିର୍ଯାତନା ଦେବ? ଭାଇ, ଏଇଟା କାହିଁ ଟିକେ କାହିଁ ହଜମ କିନ୍ତୁ ହଉନାହିଁ ନା।
ଧର୍ମ ପରିବର୍ତ୍ତନ କରିବା ପାଇଁ ଜବରଦସ୍ତି କରିବାରୁ, ସିଏ ମନା କରିବାରୁ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରାଗଲା।
ଧର୍ମ ପରିବର୍ତ୍ତନ ବାହାଘର 7 ବର୍ଷ ପରେ, ଭାଇ, ଏ କଥାଟା ମୋର କିନ୍ତୁ ଜମା ବିଶ୍ୱାସ ହଉନାହିଁ। ଭାଇ ଦେଖ, ଆମର ସମାଜ ହେଲା ପୁରୁଷ ପ୍ରଧାନ ସମାଜ। ତେଣୁ ଗୋଟେ ଝିଅର ଜାତି ଆଉ ଧର୍ମଟା ବାହାଘର ପୂର୍ବରୁ ତା ବାପାର ଜାତି ଆଉ ଧର୍ମ ଉପରେ ଡିସାଇଡ୍ କରିବ, ଡିପେଣ୍ଡ କରିବ, ଆଉ ବାହାଘର ପରେ ତା ସ୍ୱାମୀର ଜାତି ଆଉ ଧର୍ମ ଉପରେ ଡିପେଣ୍ଡ କରିବ। ତେଣୁ ଯୋଉ ମୁମେଣ୍ଟରେ, ଯୋଉ ସମୟରେ ଶ୍ରିୟା ମ୍ୟାଡ଼ାମ ଆଉ ହ୍ୟୁମାନ ସାଗରଙ୍କର ବାହାଘରଟା ହେଇଗଲା, ସେଇ ଟାଇମରୁ ଇନଷ୍ଟାଣ୍ଟଲି ସେଇ ମୁମେଣ୍ଟରୁ ଶ୍ରିୟା ମ୍ୟାଡ଼ାମ ହେଇଗଲେ କ'ଣ ନା ଖ୍ରୀଷ୍ଟିଆନ। ତେଣୁ ସିଏ ତାଙ୍କର ଧର୍ମ ପରିବର୍ତ୍ତନ କରନ୍ତୁ କି ନ କରନ୍ତୁ, ସେଥିରେ କିଛି ଫରକ ପଡ଼ୁନାହିଁ। ଆଉ ଯେଉଁ ଝିଅଟା ତାଙ୍କର ଜନ୍ମ ହେଇଛି, ସେ ଝିଅର ଧର୍ମଟା କ'ଣ? ଅବଭିୟସଲି ଖ୍ରୀଷ୍ଟିଆନ, କାହିଁକିନା ସେଟା ତ ବାପାର ଧର୍ମ ଉପରେ ଡିସାଇଡ୍ କରିବ। ତେଣୁ ଶ୍ରିୟା ମ୍ୟାଡ଼ାମ ଅଇକା ବାହାଘର 7 ବର୍ଷ ପରେ ଧର୍ମ ପରିବର୍ତ୍ତନ କଲେ କେତେ, ନ କଲେ କେତେ, ଏତେ ତ କିଛି ଫରକ ପଡ଼ୁନାହିଁ ନା। ତେଣୁ ସେ ଯେଉଁ ଆଲିଗେସନଟା ଲଗେଇଛନ୍ତି ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ ସେମାନେ ପ୍ରେସର କରୁଥିଲେ, ଭାଇ, ମୋତେ ଲାଗୁଛି ଏଇଟା ଟୋଟାଲି ପୁରା 100% ଫଲ୍ସ ଆଲିଗେସନ।
ଧର୍ମ ପରିବର୍ତ୍ତନ କରିବା ପାଇଁ ଜବରଦସ୍ତି କରିବାରୁ, ସିଏ ମନା କରିବାରୁ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରାଗଲା।
ଭାଇ, ଏ ଘଟଣାଟା ଯେତେବେଳେ ମାର୍କେଟରେ ପୁରା ହାଇଲାଇଟ୍ ହେଲା, ତାପରେ ହ୍ୟୁମାନ ସାଗରଙ୍କର ଫାଷ୍ଟ ବାଇଟ୍ ବା ଫାଷ୍ଟ ଇଣ୍ଟରଭ୍ୟୁ କିଏ ନେଇଥିଲା ନା କନକ ନ୍ୟୁଜ୍। ଭାଇ, ଟିକେ ସେ କନକ ନ୍ୟୁଜ୍ର ବାଇଟ୍ର ଖାଲି ଗୋଟେ ଫଟୋଟାକୁ ଖାଲି ଦେଖ ଆଗ। ମାନେ ବିଶ୍ୱାସ କର, ସେ ବାଇଟ୍ ଦେଖିକି ମୁଁ ପୁରା ଡରି ଯାଇଥିଲି। ମାନେ ହ୍ୟୁମାନ ସାଗରଙ୍କୁ ଦେଖିକି ମୁଁ ପୁରା ଛାନିଆ। ମାନେ ଇଏ ହେଲା ଆମର ନର୍ମାଲ ହ୍ୟୁମାନ ସାଗର, ଆଉ ଇଏ ହେଲା ଆମର ଶୁକୁଟି ଯାଇଥିବା ହ୍ୟୁମାନ ସାଗର। ମାନେ ଇଏ ଶୁକୁଟି ଯାଇଥିବା ହ୍ୟୁମାନ ସାଗରଙ୍କୁ ଦେଖିକି ଗୋଟେ ଅନ୍ଧ ବି କହିଦବ ଯେ ସେ ନିଶା କରୁଛନ୍ତି ନା ନାହିଁ। ଏଇଟା ତ ଗଲା ତାଙ୍କର ଫାଷ୍ଟ ଇଣ୍ଟରଭ୍ୟୁ, ଫାଷ୍ଟ ବାଇଟ୍। ଏବେ ଦେଖିବା ସେ ସେକେଣ୍ଡ ବାଇଟ୍ରେ କ'ଣ କହିଥିଲେ।
ମୋର ପର୍ସନାଲ ମ୍ୟାଟର ଏଟା, ମୋର ପର୍ସନାଲ ମ୍ୟାଟର ଏଟା।
ପର୍ସନାଲ? ଭାଇ, ତମେ ବା ଆମ ଓଡ଼ିଶାର ଆଗ ଧାଡ଼ିର ଗୋଟେ ସେଲିବ୍ରିଟି, ତାହେଲେ ତମର ଏ ମ୍ୟାଟରଟା ପର୍ସନାଲ କେମିତି ହେଲା? ତମେ ଓଡ଼ିଶାର ଗୋଟେ ସେଲିବ୍ରିଟି ମାନେ ତମର ସବୁ ମ୍ୟାଟର ହେଉଛି ପବ୍ଲିକ ମ୍ୟାଟର।
ମୋର ପର୍ସନାଲ ମ୍ୟାଟର ଏଟା। ଆପଣ ଏଟାକୁ ପୁରା ଚାରିଆଡ଼େ ଫେଲେଇବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ଭାଇ, ଶୁଣିଲେ ତ ସାର୍ ଆମର କ'ଣ କହିଲେ? ଇଏ କୁଆଡ଼େ ଆମର ସେଲିବ୍ରିଟି। ମାନେ ଭାଇ, ମୋତେ ଲାଗୁଛି ଲୋକମାନେ ଟିକେ ଫେମସ୍ ହେଇଗଲା ପରେ ତାଙ୍କର କାଣ୍ଡ ଜ୍ଞାନଟାକୁ ପୁରା ହରେଇ ବସନ୍ତି, ଆଉ ସେଇଥିପାଇଁ ସେ ଜାଣିପାରନ୍ତିନି ଯେ କେଉଁ ଜାଗାରେ କାହା ସହିତ କେଉଁ ଭଳିଆ କଥାବାର୍ତ୍ତା କରିବା ଉଚିତ। ମାନେ ଭାଇ, ମଣିଷ ଏଇଭଳିଆ କଥାବାର୍ତ୍ତା ସେତେବେଳେ କରେ ଯେତେବେଳେ ସେ ଆଇଦର ମଦ ନିଶାରେ ଥାଏ, ନହେଲେ ତାକୁ ଯେତିକି ସକ୍ସେସ୍ ମିଳିବା କଥା ତାଠୁ ଅଧିକା ସକ୍ସେସ୍ ମିଳିଯାଏ, ଆଉ ସେ ସକ୍ସେସଟାକୁ ମଣିଷ ହଜମ କରିପାରେ ନାହିଁ, ସେତେବେଳେ ସେ ଏଇଭଳିଆ କଥାବାର୍ତ୍ତା କରେ।
କାର୍ ଲୋନ୍ ବି ସେ ଭରୁନାହାନ୍ତି, କିଛି ନାହିଁ। ମାନେ ମୋ ଆକାଉଣ୍ଟରୁ ବାଲାନ୍ସ ବର୍ତ୍ତମାନ ଜିରୋରୁ ଖସିକି -22,000 ହେଇଗଲାଣି।
ଭାଇ, ଶ୍ରିୟା ମ୍ୟାଡ଼ାମ କ'ଣ କହିଲେ ଶୁଣିଲ ତ? ହ୍ୟୁମାନ ସାଗର କୁଆଡ଼େ କାର୍ ଲୋନ୍ର ପଇସାଟା ପେମେଣ୍ଟ କରୁନାହାନ୍ତି, ଆଉ ସେଇଥିପାଇଁ ତାଙ୍କର ଆକାଉଣ୍ଟ ବାଲାନ୍ସଟା ଖସି ଖସି ଆସିକି ଶୂନରୁ ଆସିକି -22,000 ପହଞ୍ଚିଲାଣି। ଭାଇ, ଗୋଟେ କଥା ଟିକେ ଚିନ୍ତା କର ଯେ ଗୋଟେ କାର୍ ଲୋନ୍ ପାଇଁ ଯେଉଁ ପେମେଣ୍ଟଟା ହେଉଥିବ, ସେଇଟା EMI payment ହେଉଥିବ, ଆଉ ସେ EMI ପାଇଁ ଯେଉଁ ଲୋନ୍ଟା ନିଆହେଇଥିବ, ସେଥିପାଇଁ ଗୋଟେ କ୍ୟାନସେଲ୍ଡ ଚେକ୍ ସବମିଟ୍ ହେଇଥିବ, ଆଉ ସେଇ ଚେକ୍ ଏଗେନଷ୍ଟରେ ସେ ପଇସାଟା ଆକାଉଣ୍ଟରୁ କଟେ ସବୁ ମାସରେ। ତ ଯଦି ତୁମ ଆକାଉଣ୍ଟରେ ପଇସା ନଥିବ, ତାହେଲେ ଚେକ୍ଟା ବାଉନ୍ସ ହେଇଯିବ, କିନ୍ତୁ ତା ମାନେ ନୁହେଁ ଯେ ତୁମ ଆକାଉଣ୍ଟରୁ ପଇସାଟା ମାଇନସ୍ ହେଇଯିବ। ହଁ, ଚେକ୍ ବାଉନ୍ସ ଯେଉଁଟା ହେଲା ତାର ଚାର୍ଜେସ୍ 200 ଟଙ୍କା କି 300 ଟଙ୍କା, ସେଇଟା ତୁମ ଆକାଉଣ୍ଟରୁ ମାଇନସ୍ ହେଇଯିବ, କିନ୍ତୁ ତା ମାନେ ନୁହେଁ ଯେ ସେ ପଇସାଟା ମାଇନସ୍ ହେଇ ହେଇ ଆସିକି -22,000 ହେଇଯିବ।
ଆଉ ମୁଁ ଗୋଟେ ଯେହେତୁ ବ୍ରାହ୍ମଣ ପରିବାରରେ ଯାଇଛି, ତ ମତେ ଟିକେ ଭଲ ଲାଗେ ସିନ୍ଦୁର ଟିକେ ଲଗେଇବା, ଅଳତା ଟିକେ ଲଗେଇବା, ଟିକିଲି ଟିକେ ପିନ୍ଧିବା।
ଭାଇ, ଟିକେ ଭଲସେ ଶୁଣ ଆଗ, ଶ୍ରେୟା ମ୍ୟାଡ଼ାମ ଆମର କ'ଣ କହିଲେ।
ଆଉ ମୁଁ ଗୋଟେ ଯେହେତୁ ବ୍ରାହ୍ମଣ ପରିବାରରେ ଯାଇଛି, ତ ମତେ ଟିକେ ଭଲ ଲାଗେ ସିନ୍ଦୁର ଟିକେ ଲଗେଇବା, ଅଳତା ଟିକେ ଲଗେଇବା, ଟିକିଲି ଟିକେ ପିନ୍ଧିବା, ଚୁଟି ପିନ୍ଧିବା। ଏଇଟା ହଉଛି ମାନେ କଣ ଆମ ବାହା ହେଲା ସ୍ତ୍ରୀର ମାନେ ଗୋଟେ ଇଏ, ଏଇଟା ଗୋଟେ ନିଶାନି।
ଇଏ ବାହା ହେବେ ଅଲଗା ଧର୍ମରେ, କିନ୍ତୁ ହିନ୍ଦୁ ଧର୍ମକୁ ବି ଛାଡ଼ିବେ ନାହିଁ। ଆରେ, ତମେ ଯେତେବେଳେ ବାହା ହେଲ, ଯେତେବେଳେ ତମର ବାହାଘରଟା ହେଲା, ତମେ କ'ଣ ଜାଣିନଥିଲ ତମେ ଗୋଟେ ଖ୍ରୀଷ୍ଟିଆନ ଘରର ବୋହୂ ହବ ବୋଲି? ତାହେଲେ ଏବେ ଏତେ ରଙ୍ଗ ଦେଖିବା କିଛି ଦରକାର ନାହିଁ ତ। ଆରେ, ତମର ଯଦି ସିନ୍ଦୁର ଟିକିଲି ଅଳତା କଥା ଏତେ ମନେ ପଡୁଛି, ତାହେଲେ ତମେ ଯେତେବେଳେ ବାହା ହେଲ ସେତେବେଳେ ଗୋଟେ ହିନ୍ଦୁ ପୁଅ ଦେଖିକି ବାହା ହେଇଥାନ୍ତ, ଗୋଟେ ହିନ୍ଦୁ ପୁଅ ଖୋଜିକି ବାହା ହେଇଥାନ୍ତ। କିନ୍ତୁ ନା, ତମର ତ ସେତେବେଳେ ଗଲୁ ହଉଥିଲା ନା, ପ୍ରେମ କରିବାର ଗଲୁ, ଭଲ ପାଇବାର ଗଲୁ, ତ ସେତେବେଳେ ତମକୁ ଏ ଧର୍ମ ଜାତି ଏସବୁ କିଛି ଦେଖାଗଲା ନାହିଁ। ଆଉ ଏବେ ଯେତେବେଳେ ତମର ଗଲୁଟା ମରିଗଲା, ସେତେବେଳେ ଯାଇକି ତମର ସିନ୍ଦୁର ଟିକିଲି ଅଳତା କଥା ମନେ ପଡୁଛି, ସେତେବେଳେ ଯାଇକି ତମର ଧର୍ମ ଜାତି ଏସବୁ କଥା ମନେ ପଡୁଛି। ଆଉ ସେତେବେଳେ ପୁଣି ଏମାନେ କହିବେ କ'ଣ ନା ବାହାଘରଟା ହେଉଛି 7 ଜନ୍ମର ସମ୍ପର୍କ। ଆବେ, ତମ ଦ୍ୱାରା ତ ଗୋଟାଏ ଜନ୍ମ ସମ୍ଭାଳି ହଉନାହିଁ, ତମେ କ'ଣ 7 ଜନ୍ମ ସମ୍ଭାଳିବ ଏବେ? ହଟ୍। ଭାଇ, ଆଗାମୀ 2-3 ଦିନ ଭିତରେ ଜଣା ପଡ଼ିଯିବ ଯେ ଆକ୍ଚୁଆଲ ଘଟଣାଟା କ'ଣ। ତେଣୁ ସେ ପର୍ଯ୍ୟନ୍ତ ଆମେ ଖାଲି ଖାଇବା, ପିଇବା, ଶୋଇବା ଆଉ ୟୁଟ୍ୟୁବ ଦେଖିକି ଟାଇମ୍ ପାସ୍ କରିବା। ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।